ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଭୟାନକ କାହାଣୀ ଥାଏ, ତେବେ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆମ ସହ ସେୟାର କରିଛନ୍ତି ସୀତାରାମ ବାବୁ। ସୀତାରାମ ବାବୁ ପେଶାରେ ଜଣେ RDO officer. ତେଣୁ ସୀତାରାମ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ସହ ଏପରି ଏକ ଭୟାନକ କାହାଣୀ ସେୟାର କରିଥିବାରୁ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ସୀତାରାମ ବାବୁ କହିଥାନ୍ତି, ଘଟଣାଟି ଆଜକୁ ପ୍ରାୟ 12 ବର୍ଷ ତଳର। ସେତେବେଳେ ମୁଁ ଜଣେ ସରକାରୀ ଅଫିସର ଭାବେ କାର୍ଯ୍ୟରତ ଥାଏ। ଗୋଟିଏ ଦିନର ଘଟଣା। ସେଦିନ କିଛି ସରକାରୀ କାମରେ ନୟାଗଡ଼ ଠାରୁ ପାଖାପାଖି 2 ଘଣ୍ଟାର ରାସ୍ତା ଅତିକ୍ରମ କରି ମୁଁ ଚାନ୍ଦପୁର ଗାଁକୁ ଯାଇଥାଏ। ବାସ୍ତବରେ ସେଠାକାର ସରକାରୀ ଜମିଜମା ତଥା ଗାଁ ଲୋକଙ୍କର ସବୁ ସୁବିଧା ସୁଯୋଗର ତଦାରଖ ନିମନ୍ତେ ମୋତେ ସେହି ଗାଁକୁ ପଠାଯାଇଥାଏ। ପରନ୍ତୁ ଗାଁ ସୀମାରେ ପହଞ୍ଚୁ ପହଞ୍ଚୁ ମୋତେ ରାତି ପ୍ରାୟ 10ଟା ବାଜିଗଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିଶ୍ଚୟ ଏଠି ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ନୟାଗଡ଼ ଠାରୁ ଚାନ୍ଦପୁର ପହଞ୍ଚିବାକୁ ତ ସମୟ ପାଖାପାଖି 2 ଘଣ୍ଟା ହେବ, ତେବେ ପହଞ୍ଚୁ ପହଞ୍ଚୁ ରାତି 10ଟା କେମିତି ହୋଇଗଲା? ତେବେ ଏହାର ଉତ୍ତର ହେଲା, ସେଦିନ ଯେଉଁ ବସ୍ରେ ମୁଁ ଚାନ୍ଦପୁର ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିଥାଏ, ସେହି ବସ୍ର ଅଧା ରାସ୍ତାରେ ଇଞ୍ଜିନ୍ ଖରାପ ହୋଇଗଲା ଏବଂ ତାକୁ ଠିକ୍ ହେବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଗଲା। ତା ଉପରେ ଚାନ୍ଦପୁର ଯିବାକୁ ଅନ୍ୟ କୌଣସି ଦୁସରା ବସ୍ର ବି ସୁବିଧା ନଥାଏ। ତେଣୁ ସେହି ବସ୍କୁ ଠିକ୍ ହେବା ଅପେକ୍ଷାରେ ଚାନ୍ଦପୁର ପହଞ୍ଚୁ ପହଞ୍ଚୁ ରାତି ପ୍ରାୟ 10ଟା ହୋଇଗଲା। ପରନ୍ତୁ RDO ଅଫିସରୁ ଚାନ୍ଦପୁର ବାହାରିବା ବେଳେ ହେଡ୍ ଅଫିସର ମୋତେ ସଫା ସଫା ବାରଣ କରି କହିଥିଲେ, ବସ୍ରୁ ଓହ୍ଲାଇବା ବେଳେ ଯଦି ତୁମକୁ ସେଇ ଗାଁ ତରଫରୁ କୌଣସି ଲିଫ୍ଟ ବା କେହି ଲୋକ ଯାଉଥିବାର ମିଳନ୍ତି ତାହେଲେ ଠିକ୍ ଅଛି, ନଚେତ୍ ସେଇ ବସ୍ ଷ୍ଟପ୍ରେ ରାତିଟା ବିତେଇ ଦେବ, ପରଦିନ ସକାଳେ ସେଇ ଗାଁକୁ ଚାଲିଯିବ। ମନେ ରଖ, ଏକୁଟିଆ କେବେ ବି ଯିବନି। ତେଣୁ ବସ୍ରୁ ଓହ୍ଲାଇବା ପରେ ମୋ ନଜର ପ୍ରଥମେ ମୁଁ ସେ ବସ୍ର ଚତୁଃପାର୍ଶ୍ୱକୁ ବୁଲାଇଲି, କାଳେ କେହି ଲୋକ ସେଇ ଗାଁକୁ ଯାଉଥିବାର ମିଳିଯିବ। କିନ୍ତୁ ଗାଁ ଇଲାକା ହୋଇଥିବା ହେତୁ ଏବଂ ତା ଉପରେ ରାତି 10ଟାର ସମୟ ଯୋଗୁଁ ସେହି ବସ୍ ଷ୍ଟପ୍ରେ କେବଳ ମୋତେ ଏବଂ ସେ ବସ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ନଜର ଆସୁନଥାନ୍ତି। ତେଣୁ ମୁଁ ସେ ବସ୍ କଣ୍ଡକ୍ଟରକୁ ପଚାରିଲି, ଆଚ୍ଛା ଭାଇ, ଚାନ୍ଦପୁର ଗାଁର ରାସ୍ତା କେଉଁ ଦିଗକୁ? ମୋର ଏହି କଥାରେ ସେ ବସ୍ କଣ୍ଡକ୍ଟର ତା ହାତ ଇସାରାରେ ଗୋଟେ ଦିଗକୁ ନିରୀକ୍ଷଣ କରି କହିଲା, ଚାନ୍ଦପୁର ଗାଁ ତ ଏଇ ବାଟ ଦେଇ ସେ ଗାଁକୁ ଯିବାକୁ ପଡ଼ିବ। କିନ୍ତୁ ବାବୁ, ଏତେ ରାତିରେ ଏକା ସେ ଗାଁକୁ ଯିବା ଠିକ୍ ହେବନି। ଆପଣ ଗୋଟେ କାମ କରନ୍ତୁ, ଆଜି ରାତିଟା ଏଇ ବସ୍ ଷ୍ଟପ୍ରେ ବିତେଇ ଦିଅନ୍ତୁ, କାଲି ସକାଳ ହେଲେ ଚାଲିଯିବେ। ସେହି ଲୋକର ହାତ ଇସାରାରେ ଯେତେବେଳେ ମୋ ନଜର ସେଇ ଦିଗ ଉପରେ ପଡ଼େ, ତ ସେହି ଉତ୍ତର ଦିଗରେ ଚାନ୍ଦପୁର ଗାଁ ଅଭିମୁଖେ ଏକ କଚା ରାସ୍ତା ପଡ଼ିଥାଏ, ଯାହା ଦେଖିବାକୁ କାଫି ସୁନସାନ ନଜର ଆସୁଥାଏ। କିନ୍ତୁ କଣ୍ଡକ୍ଟର ଏହିସବୁ କଥା ଉପରେ ନା ମୋର ବିଶ୍ୱାସ ଆସୁଥାଏ ନା ମୋତେ ଭୟ ଲାଗୁଥାଏ। ତେଣୁ ମୁଁ ସେ କଣ୍ଡକ୍ଟର ଭାଇକୁ କହିଲି, ଏସବୁ କଥାରେ ଭାଇ ମୁଁ ବିଶ୍ୱାସ କରେନି, ମୁଁ ଏକା ଚାଲିଯିବି, କାହିଁ କ'ଣ କିଛି ଅସୁବିଧା ଅଛି କି? କିନ୍ତୁ ଏ ପ୍ରଶ୍ନର ଉତ୍ତର ସେ କଣ୍ଡକ୍ଟର ମୋତେ ଦେଲା ନାହିଁ। ତେଣୁ ଏହା କହି ମୁଁ ଆଗକୁ ବଢ଼ିଗଲି। ରାସ୍ତା ସେତେବେଳକୁ କାଫି ସୁନସାନ ଘେରାରେ ଥାଏ ଏବଂ ସେ ରାସ୍ତାରେ କେବଳ ମୋତେ ଛାଡ଼ିଦେଲେ ଅନ୍ୟ କେହି ବି ନଥାନ୍ତି। ତା ଉପରେ ରାତିର ସୁନସାନ ଅନ୍ଧାର ଭିତରେ ରାତି ଚରିଜୀବମାନଙ୍କର ଭୟାନକ ଶବ୍ଦ ପୁରା ପରିବେଶର ମାନ ଯେମିତି ଏକ କମ୍ପନ ସୃଷ୍ଟି କରୁଥାଏ। ତା ଭିତରେ ମୁଁ ସେ ସୁନସାନ ଜଙ୍ଗଲ ରାସ୍ତା ଦେଇ ଆଗକୁ ବଢ଼ୁଥାଏ। ପାଖରେ ସେଦିନ ମୋର ଟର୍ଚ୍ଚ ବି ନଥାଏ। ତେଣୁ ଜହ୍ନର ସେ ଛାଇ ଆଲୁଅ ଖେଳ ଭିତରେ ଚାଲିବାର ସ୍ପିଡକୁ ଦୁଇଗୁଣିତ କରି ମୁଁ ଆଗକୁ ବଢ଼ୁଥାଏ। କିଛି ଦୂର ସେ ରାସ୍ତାରେ ଆଗକୁ ଆସିବା ପରେ ସାମ୍ନାରେ ମୋତେ ଏକ ମୋଡ଼ ନଜର ଆସିଲା। ଅର୍ଥାତ୍ ସେହି ରାସ୍ତାର ସଂଲଗ୍ନ ବାମ ଦିଗକୁ ଏକ ରାସ୍ତା ଯାଇଥିବାର ମୋତେ ନଜର ଆସିଲା, ଯେଉଁ ରାସ୍ତା ସମ୍ପର୍କରେ ନା ତ ମୋତେ ମୋ ହେଡ୍ ଅଫିସର ନା ସେ ବସ୍ କଣ୍ଡକ୍ଟର କେହି ବି ଅବଗତ କରାଇଥିଲେ। ତାହେଲେ ଏବେ ମୁଁ ଯିବି ତ କେଉଁ ଦିଗକୁ ଯିବି? ଏହା ଦେଖି ମୁଁ ପୁରା ଚିନ୍ତାରେ ପଡ଼ିଗଲି। ତେଣୁ କେଉଁ ଆଡ଼ୁ କିଛି ଉପାୟ ନ ପାଇ ମୁଁ ଯାଇ ସେ ମୋଡ଼ ଉପରେ ଛିଡ଼ା ହୋଇଗଲି ଏବଂ ଚାରିପାଖକୁ ଟିକେ ନଜର ବୁଲାଇ ଦେଖିଲି, କାଳେ ମୋତେ କେଉଁଠି ଚାନ୍ଦପୁର ଅଭିମୁଖେ କୌଣସି ସାଇନବୋର୍ଡ ମିଳିଯିବ। କିନ୍ତୁ ମୋ ଚାରିପାଖରେ ମୋତେ ସେମିତି କିଛି ବି ନଜର ଆସିଲାନି, ଯାହା ଦେଖି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ମୁଁ ବୁଝିପାରୁନଥାଏ କରିବି ତ କରିବି କ'ଣ। ମୁଁ ଏହି କଥା ସେ ମୋଡ଼ ଉପରେ ଛିଡ଼ା ହୋଇ ଭାବୁଥାଏ କି ଅଚାନକ ମୋ କାନକୁ ଯେମିତି କିଛି ଲୋକ ଏକାଠି ଛିଡ଼ା ହୋଇ କଥାବାର୍ତ୍ତା ହେଉଥିବାର ମୋତେ ଶୁଣାଗଲା। ତେଣୁ ମୁଁ ସେଠି ଚୁପଚାପ ଛିଡ଼ା ହୋଇଗଲି ଏବଂ ସେ କଥାବାର୍ତ୍ତାର ଆବାଜକୁ ଧ୍ୟାନର ସହ ଶୁଣିବାକୁ ଲାଗିଲି। ତ ମୋତେ ସେ ଆବାଜ ଠିକ୍ ମୋର ପଛ ପାଖରୁ ଆସୁଥିବାର ଶୁଣାଗଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋର ପଛ ପାଖକୁ ବୁଲିଲି। ତ ପଛ ପାଖର ସେ ଦୃଶ୍ୟ ମୋ ମନର ଭୟକୁ ଟିକେ ଦୂର କଲା।
କାହିଁକିନା ଠିକ୍ ମୋର ପଛ ପାଖରୁ ଚାରିଜଣ ଲୋକ କଥାବାର୍ତ୍ତା ହୋଇ ମୋ ଆଡ଼େ ହିଁ ଆସୁଥାନ୍ତି। ସେମାନଙ୍କୁ ଦେଖି ମୁଁ ପୁରା ଖୁସି ହୋଇଗଲି ଏବଂ ମନରେ ଭାବିଲି, ଏବେ ମୁଁ ଏମାନଙ୍କର ସାହାଯ୍ୟ ନେଇ ଚାନ୍ଦପୁର ଖୁବ୍ ସହଜରେ ପହଞ୍ଚିଯିବି। ମୁଁ ଏହି କଥା ମନରେ ଭାବୁଥାଏ କି ଦେଖୁ ଦେଖୁ ସେ ଚାରିଜଣ ଲୋକ ମୋ ପାଖରେ ଆସି ପହଞ୍ଚିଲେ। ଆଉ ଯେତେବେଳେ ମୁଁ ସେ ଚାରିଜଣ ଲୋକଙ୍କୁ ରାସ୍ତା ପଚାରିବା ପାଇଁ ସେମାନଙ୍କ ମୁହଁକୁ ନଜର ଉଠାଇ ଦେଖିଛି, ମାନେ ସେମାନଙ୍କର ସେ ଚେହେରା ଦେଖି ମୋ ହୋସ୍ ଏକଦମ ଉଡ଼ିଗଲା। କାହିଁକିନା ସେ ଚାରିଜଣ ଲୋକଙ୍କ ଚେହେରା ଏକଦମ ସମାନ ଥାଏ, କାହାରି ବି ଚେହେରା ଗଠନରେ କୌଣସି ଫରକ ନଥାଏ। ପରନ୍ତୁ ଏହା କେମିତି ସମ୍ଭବ? ଏକ ସଙ୍ଗେ ଚାରି ଚାରିଟା ଚେହେରା କେମିତି ସମାନ ହେଲା? ଏହା ତ କେବେ ବି ସମ୍ଭବ ନୁହଁ। ମାନୁଛି ଦୁନିଆରେ ସମାନ ଚେହେରାର ବହୁତ ଲୋକ ଅଛନ୍ତି, କିନ୍ତୁ ଇଏ ତ ଏକ ସଙ୍ଗେ ଚାରିଟା ସମାନ ଚେହେରା, ପରନ୍ତୁ କେମିତି? ତେଣୁ ମୁଁ ମୋ ନଜର ସେମାନଙ୍କ ଚେହେରାରୁ ହଟାଇ ସେମାନଙ୍କ ଶରୀର ଗଠନ ଉପରେ ପକାଇଲି ତ ସେମାନଙ୍କ ଶରୀର ଗଠନ ବି ପୁରା ସମାନ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଚାରିଜଣ ଲୋକଙ୍କର ପାଦ ଏକ ସଙ୍ଗେ ଓଲଟା ଥାଏ, ଯାହା ଦେଖି ମୁଁ ପୁରା ଭୟରେ ଦୁଇ ପାଦ ପଛ ଘୁଞ୍ଚିଗଲି। କାହିଁକି ନା ସେମାନଙ୍କର ସେ ଓଲଟା ପାଦ ଦେଖି ମୁଁ ବୁଝି ସାରିଥାଏ କି ଏମାନେ କୌଣସି ପ୍ରକାର ସାଧାରଣ ମଣିଷ ତ ନୁହନ୍ତି, ବରଂ ଏମାନେ ସମସ୍ତେ ଗୋଟେ ଗୋଟେ ପ୍ରେତାତ୍ମା। ଏସବୁ ଦେଖି ମୁଁ କିଛି କହିଥାନ୍ତି କି କାହାକୁ ପାଟି କରି ଡାକିଥାନ୍ତି, ସେ ଚାରିଭୂତଙ୍କର ମୁଣ୍ଡ ଏକଦମ ଶରୀରରୁ ଅଲଗା ହୋଇଗଲା ଏବଂ ପବନରେ ଭାସିବାକୁ ଲାଗିଲା। ସେମାନଙ୍କର ସେ ଭାସମାନ ଚେହେରା ଓ ଅଧାକଟା ଶରୀର ଏତେ ଭୟଙ୍କର ଦେଖାଯାଉଥାଏ କି ମୋ ପାଟିରୁ କଥା ପଦଟିଏ ମଧ୍ୟ ବାହାରୁ ନଥାଏ। ମୁଁ ସେମିତି ପଛଘୁଞ୍ଚା ଦେଇ ଆଗକୁ ବଢୁଥାଏ। ସେଇ ଚାରିଜଣ ଭୂତ ମୋର କିଛି କ୍ଷତି କରିବା ପୂର୍ବରୁ ମୁଁ ଗୋଟେ ରାହାରେ ମୋ ଡାହାଣ ହାତ ଆଡ଼କୁ ଦୌଡ଼ିବାକୁ ଲାଗିଲି। ଏମିତି ଦୌଡ଼ିବା ଭିତରେ ମୋ ନଜର ବାରମ୍ବାର ପଛକୁ ଯାଉଥାଏ କି ସେଇ ଚାରିଜଣ ଭୂତ ମୋର ଆଉ ପିଛା କରୁନାହାନ୍ତି ତ। ତ ପଛ ପାଖରେ ସେ ଭୟାନକ ଦୃଶ୍ୟ ମୋ ଦୌଡ଼ିବାର ସ୍ପିଡକୁ ଆପେ ଆପେ ଦ୍ୱିଗୁଣିତ କରୁଥାଏ, କାହିଁକିନା ସେ ଚାରି ଭୂତ ଠିକ୍ ମୋର ପଛ ପଛ ଆସୁଥାନ୍ତି। ଏହା ଦେଖି ମୁଁ ବୁଝି ସାରିଥାଏ କି ଆଜି ମୋର ମୃତ୍ୟୁ ସୁନିଶ୍ଚିତ, କାହିଁକିନା ସେ କଣ୍ଡକ୍ଟରର କଥା ନ ମାନି ଏତେ ରାତିରେ ମୁଁ ସୁନସାନ ଜଙ୍ଗଲ ରାସ୍ତା ଦେଇ ଆଗକୁ ବଢ଼ି ଆସିଛି। କାଫି ସ୍ପିଡରେ ଦୌଡ଼ିବା ଫଳରେ ମୋ ଆଖି ବାରମ୍ବାର ବନ୍ଦ ହେଇଯାଉଥାଏ, ଆଉ ତା ଉପରେ ସେ ରାସ୍ତା ଏତେ ଅନ୍ଧାର ଓ ନିଛାଟିଆ ଥାଏ କି ଆଗର ରାସ୍ତା ମୋତେ ଭଲରେ ବି ନଜର ଆସୁନଥାଏ। ତେଣୁ ମନରେ ଏକ ପ୍ରକାର ଡର ବାରମ୍ବାର ଜାଗୃତ ହେଉଥାଏ କି ଯଦି ମୁଁ କେଉଁଠି ଝୁଣ୍ଟି ପଡ଼ିବି କି କେଉଁଠି ବାଡ଼େଇ ହୋଇ ତଳେ ପଡ଼ିଯିବି, ତେବେ ସେ ଚାରି ଭୂତ ମୋର ତତ୍କ୍ଷଣାତ୍ ଖେଳ ଖତମ କରିଦେବେ। ଏହା ଭାବି ମୁଁ ସେମିତି ଆଗକୁ ବଢ଼ୁଥାଏ। କିଛି ଦୂର ଆଗକୁ ଦୌଡ଼ି ଦୌଡ଼ି ଆସିବା ପରେ ସାମ୍ନାରେ ମୋତେ କିଛି କୁଡ଼ିଆ ଘର ନଜର ଆସିଲା। ମାନ ସେ ସୁନସାନ ଭିତରେ ସେ କୁଡ଼ିଆ ଘର ଆତୁର ସାମ୍ନାରେ ନଦୀର ସ୍ରୋତ ସଦୃଶ ମନେ ହେଉଥିଲା। ସେଇ କୁଡ଼ିଆ ଘର ଗୁଡ଼ିକୁ ନିଜ ଆଖି ସାମ୍ନାରେ ଦେଖି ମୁଁ ମୋ ପାଦର ମୋଡ଼କୁ ସେ କୁଡ଼ିଆ ଘର ଅଭିମୁଖେ ବଢ଼େଇଲି। ମୋତେ ସେ କୁଡ଼ିଆ ଘର ଆଡ଼କୁ ଦୌଡ଼ୁଥିବାର ଦେଖି ମାନ ସେ ଚାରି ଭୂତ ଏକଦମ ସେ ଜାଗାରେ ଅଟକିଗଲେ ଏବଂ ଜୋର ଜୋରେ ହସିବାକୁ ଲାଗିଲେ। ମୁଁ ବୁଝିପାରୁନଥାଏ କାହିଁକି ସେ ଚାରି ଭୂତ ମୋତେ ସେ କୁଡ଼ିଆ ଘର ଆଡ଼େ ଯାଉଥିବାର ଦେଖି ହସୁଛନ୍ତି। ପରନ୍ତୁ ମୋତେ ଯେହେତୁ ମୋ ଜୀବନ ବଞ୍ଚାଇବାର ଥାଏ, ତେଣୁ ବିକଳ ହୋଇ ମୁଁ ସେ କୁଡ଼ିଆ ଘର ଆଡ଼େ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ଶେଷରେ ମୁଁ ଯାଇ ସେ ଘର ପାଖରେ ପହଞ୍ଚିଲି। ତ ସେଠି ପହଞ୍ଚି ମୋ ଦେହରେ ଟିକେ ଜୀବନ ପଶିଲା, କିନ୍ତୁ ସେତେବେଳକୁ ମୋ ନିଶ୍ୱାସ ଖୁବ୍ ସ୍ପିଡରେ ଚାଲୁଥାଏ ଏବଂ ମୋ ସମ୍ପୂର୍ଣ୍ଣ ଶରୀର ହାଲିଆ ହୋଇସାରିଥାଏ, ଆଉ ମୋ ଦେହରୁ ବାହାରୁଥିବା ସେ ଗମଗମ ଝାଳ ପୁରା ଶରୀରକୁ ଓଦା କରିସାରିଥାଏ। ସେଠି ପହଞ୍ଚି ଏକ ଗଭୀର ନିଶ୍ୱାସ ନେବା ପରେ ମୋତେ ସାମ୍ନାରେ ଏକ ଦୋକାନ ଖୋଲାଥିବାର ନଜର ଆସିଲା, ଯାହାର ବାହାର ପାଖେ ଏକ କାଠ ବେଞ୍ଚରେ 2-3 ଜଣ ଲୋକ ବସିଥିବାର ଦେଖାଯାଉଥାଏ। ସେ ସମୟରେ ମୋତେ ଯେତିକି ଖୁସି ଲାଗୁଥାଏ, ସେତିକି ଭୟ ମଧ୍ୟ ଲାଗୁଥାଏ, କାହିଁକି ନା ପ୍ରଥମେ ତ ରାତି 11ଟାର ସମୟ, ତା ଉପରେ ଚାରିପାଖ ଜଙ୍ଗଲ ଘେରା, ଆଉ ଯଦି ବି କୌଣସି ଗାଁର ଦୋକାନ, ତେବେ ରାତି ଅଧରେ ଏମିତି ଖୋଲା ହେବା ଅସମ୍ଭବ କଥା। ତେଣୁ ମନରେ ଏକ ଭୟ ନେଇ ଆଗକୁ ଯିବି କି ନାହିଁ ବୋଲି ଭାବୁଥାଏ। ପରନ୍ତୁ କେଉଁଆଡ଼ୁ ଏକ ସାହସ ଏକଜୁଟ କରି ମୁଁ ସେ ଦୋକାନ ପାଖରେ ଯାଇ ପହଞ୍ଚିଲି। ଭାବିଲି ମଲେ ମରିବି, ନହେଲେ ବଞ୍ଚିଲେ ବଞ୍ଚିବି। ସେ ଦୋକାନ ପାଖରେ ପହଞ୍ଚିବା ପରେ ମୋର ସେ ଧଇଁ ସଇଁ ହାଲତ ଦେଖି ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ମୋତେ ପଚାରିଲା, ଆରେ ଭାଇ, କ'ଣ ହେଲା ତୁମର? ଲାଗୁଛି ତୁମେ ଏ ଇଲାକାରେ ନୂଆ ଆସିଛ। ସେ ଲୋକର ଏହି କଥାରେ ମୁଁ ମୋ ମୁଣ୍ଡକୁ ହଲାଇ ହଁ କଲି ଏବଂ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ସେମାନଙ୍କୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଲୋକ ମୋତେ କହିଲା, ଆଜକୁ ଠିକ୍ ଗୋଟେ ବର୍ଷ ତଳର କଥା। ଦିନେ ସେହି ଲୋକ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥାଏ, କିନ୍ତୁ ଜଣା ନାହିଁ କାହିଁକି ସେ ଲୋକ ସେଦିନ ଆଉ ଘରକୁ ଫେରିଲା ନାହିଁ। ପରିବାର ଲୋକ ବହୁତ ସମୟ ତାର ଅପେକ୍ଷା କରିବା ପରେ ଯେତେବେଳେ ସେ ଆଉ ଘରକୁ ଫେରିଲା ନାହିଁ, ସେତେବେଳେ ତାର ପୁରା ପରିବାର ତାକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ବହୁତ ସମୟ ଜଙ୍ଗଲ ଭିତରେ ଖୋଜାଖୋଜି କରିବା ପରେ ଗୋଟେ ବୁଦାମୂଳରେ ତା ପରିବାରକୁ ତା ଲାଶ ମିଳିଲା। ଲାଶ ଦେଖି ମନେ ହେଉଥିଲା ଯେମିତି କେହି ଜଙ୍ଗଲୀ ଜୀବ ତାକୁ ଝୁଣିକି ଖାଇଛି। ଅକାଳ ମୃତ୍ୟୁର ଶିକାର ହୋଇ ସେହି ଲୋକର ଅତୃପ୍ତ ଆତ୍ମା ଆମ ଭଳି ସେ ଜଙ୍ଗଲ ରାସ୍ତାରେ ଘୁରି ବୁଲୁଛି।
ସେ ଲୋକର ଏହି କଥାରେ ପାଖରେ ଛିଡ଼ା ହୋଇଥିବା ଆଉ ଜଣେ ବ୍ୟକ୍ତି ମୋତେ କହିଲା, ଆଚ୍ଛା ଭାଇ, ଆପଣଙ୍କର ମୃତ୍ୟୁ କେମିତି ହୋଇଛି? ସେ ଲୋକର ଏହି କଥା ମୋତେ ଟିକେ ଭାବନାରେ ପକେଇଦେଲା। ପ୍ରଥମ ଲୋକ କହିଲା କି ସେ ଲୋକ ଆମ ଭଳି ଅତୃପ୍ତ ଭାବରେ ଘୁରି ବୁଲୁଛି, ଆଉ ଦ୍ୱିତୀୟ ଲୋକ ମୋତେ ପଚାରୁଛି ମୋର ମୃତ୍ୟୁ କେମିତି ହୋଇଛି। ବାସ୍ତବରେ ଘଟଣା କ'ଣ? କାହିଁକି ଏମାନେ ମୋତେ ଏମିତି ପଚାରୁଛନ୍ତି? ମୁଁ ଏହି କଥା ସେଇଠି ଛିଡ଼ା ହୋଇ ଭାବୁଥାଏ କି ସେ ଦ୍ୱିତୀୟ ବ୍ୟକ୍ତି ଦ୍ୱିତୀୟ ଥର ମୋତେ ପଚାରିଲା, ଆରେ ଭାଇ, କହୁନ ତୁମର ମୃତ୍ୟୁ କେମିତି ହୋଇଛି? ସେ ଲୋକର ଏହି ପ୍ରଶ୍ନରେ ମୁଁ ତାକୁ ଉତ୍ତର ଦେଲି, ଆରେ ଭାଇ, ମୁଁ ମରିନି, ମୁଁ ଏବେ ବି ଜୀବିତ ଅଛି। ତୁମେ ମୋତେ ଏଭଳି ପ୍ରଶ୍ନ କାହିଁକି ପଚାରୁଛ? ତେଣୁ ସେ ଲୋକ ଟିକେ ହସିଦେଇ ମୋତେ କହିଲା, ପ୍ରଥମେ ପ୍ରଥମେ ଏଭଳି ସମସ୍ତଙ୍କୁ ଲାଗିଥାଏ ମୋ ଭାଇ। ସେ ଲୋକର ଏଭଳି ଓଲଟାପାଲଟା କଥା ଶୁଣି ମୁଁ ମୋ ହାତକୁ ତା ଆଡ଼େ ବଢ଼େଇ କହିଲି, ବିଶ୍ୱାସ ହେଉନି ଯଦି ଛୁଇଁକି ଦେଖ ମୁଁ ମରିଛି କି ବଞ୍ଚିଛି। ଆଉ ଯେମିତି ମୁଁ ମୋ ହାତକୁ ଆଗକୁ ବଢ଼େଇଛି, ସେ ଲୋକ ମୋ ହାତକୁ ଧରିଲା। ଆଉ ଯେମିତି ସେ ଲୋକ ମୋ ହାତକୁ ଧରିଛି, ମାନେ ମୋ ହୋସ୍ ଏକଦମ ଉଡ଼ିଗଲା। ସେ ଲୋକର ହାତ ବରଫଠୁ ବି ଆହୁରି ଥଣ୍ଡା ଥାଏ। ପରନ୍ତୁ ଏହା କେମିତି ସମ୍ଭବ? ଭଲା ଗୋଟେ ଜୀବିତ ଲୋକର ହାତ ଏତେ ଥଣ୍ଡା କିପରି ଲାଗୁଛି? ମୁଁ ଏହି କଥା ସେ ଲୋକର ହାତ ଦେଖି ଭାବୁଥାଏ କି ସେଠି ଛିଡ଼ା ହୋଇଥିବା ସେ ସମସ୍ତ ଲୋକଙ୍କ ଚେହେରା ଏକ ସଙ୍ଗେ ବଦଳିବାକୁ ଲାଗିଲା। ମାନ ସେମାନଙ୍କ ଚେହେରା ଏତେ ଭୟାନକ ଦେଖାଯାଉଥାଏ କି ସେମାନଙ୍କୁ ଦେଖି ମନେ ହେଉଥାଏ ଏମାନଙ୍କ ମୃତ୍ୟୁ ନିଶ୍ଚୟ କୌଣସି ଦୁର୍ଘଟଣାରେ ଘଟିଛି। କିନ୍ତୁ ଆଖି ସାମ୍ନାରେ ନିଜର ମୃତ୍ୟୁ ଦେଖି କେଉଁ ଆଡ଼ୁ କିଛି ଉପାୟ ନ ପାଇ ମୁଁ ସେଇଠି ବେହୋସ ହୋଇଗଲି। ବିଶ୍ୱାସ କର, ତାପରେ ମୋ ସହ କ'ଣ ଘଟିଛି ସେ ସମ୍ପର୍କରେ ମୋର କିଛି ମନେ ନାହିଁ। କିନ୍ତୁ ଯେତେବେଳେ ମୋର ଆଖି ଖୋଲେ ସେତେବେଳକୁ ସକାଳ ହୋଇସାରିଥାଏ, ଆଉ ମୁଁ ସେହି ଜାଗାରେ ଅଚେତ ଅବସ୍ଥାରେ ପଡ଼ିଥାଏ ଏବଂ ମୋ ଚାରିପାଖରେ ଚାନ୍ଦପୁର ଗାଁର କିଛି ଲୋକ ଛିଡ଼ା ହୋଇଥାନ୍ତି। ମୋର ଏପରି ହାଲତ ଦେଖି ସେମାନେ ମୋତେ ମୋର କ'ଣ ହୋଇଛି ବୋଲି ପଚାରିଲେ। ତ ପୂର୍ବଦିନ ରାତିରେ ମୋ ସହ ଘଟିଥିବା ସେ ସମସ୍ତ ଘଟଣା ମୁଁ ସେମାନଙ୍କୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ଗାଁ ଲୋକ ମୋତେ କହିଲେ, ବାସ୍ତବରେ ଘଟଣା ହେଉଛି ବର୍ଷା ଦିନର ସମୟ ଚାଲିଥାଏ, ଝିପ୍ ଝିପ୍ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥାଏ। ଏଇଠି ଗୋଟିଏ ଝୋପଡ଼ି ଚା ଦୋକାନ ଥାଏ, ଆଉ ସେଇ ଚା ଦୋକାନରେ ଚା ଦୋକାନୀ ସମେତ 4 ଜଣ ଲୋକ ଚା ପିଉଥାନ୍ତି କି ଦୁର୍ଭାଗ୍ୟବଶତଃ ପାଖରେ ଥିବା ଏକ ଇଲେକ୍ଟ୍ରିକ୍ ପୁଲ୍ ସେ ଝୋପଡ଼ି ଚା ଦୋକାନ ଉପରେ ଖସି ପଡ଼ିଲା, ଯାହାଫଳରେ ସେ ଚା ଦୋକାନରେ ଥିବା ସମସ୍ତ ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଗଲା। ଆଉ ସେହିଦିନଠାରୁ ସେହି ଲୋକଙ୍କର ଅତୃପ୍ତ ଆତ୍ମା ରାତି ଅଧରେ ଗାଁ ସାରା ଘୁରି ବୁଲୁଛି। ସେଥିପାଇଁ ଆଖପାଖ ଅଞ୍ଚଳର ସମସ୍ତ ଲୋକ ରାତି ହେଲେ ଆମ ଗାଁକୁ ଆସନ୍ତିନି କି ଆମ ଗାଁର କେହି ବି ଲୋକ ଗାଁ ବାହାରକୁ ଯାଆନ୍ତିନି। ଗାଁ ଲୋକଙ୍କ ଠାରୁ ଏହି ସବୁ କଥା ଶୁଣି ସାରିବା ପରେ ମୁଁ ଗୋଟେ ନୂଆ ଜୀବନ ପାଇଥିବାରୁ ଭଗବାନଙ୍କୁ ଏକ ଧନ୍ୟବାଦ ଦେଲି ଏବଂ ସେହି ଗାଁରେ ସେଦିନ ମୋ କାମକୁ ସମ୍ପୂର୍ଣ୍ଣ କରି ପୁଣି ବସ୍ ଧରି ନୟାଗଡ଼ ଫେରିଆସିଲି। ମାନ ସେଦିନର ସେ ଘଟଣା ଆଜି ମୋର ମନେ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୀତାରାମ ବାବୁ ଆମ ସହ ସେୟାର କରିଥିବା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।